ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁ ତଥ୍ୟ ସଂଗ୍ରହ କରିବା ନିମନ୍ତେ ଦଳର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲା ସଭାପତି ହେମନ୍ତ ଦାସ, ସଭ୍ୟ ସୁଦର୍ଶନ ଦାସ ଓ ସୁରେନ୍ଦ୍ର ପାରମାଣିକ ପ୍ରମୁଖ ଉପସ୍ଥିତ ରହି ଅନୁସନ୍ଧାନ କରିଥିବାର ଅନୁଭୂତି ପ୍ରକାଶ କରିଥିଲେ। ମୁଖ୍ୟତଃ ବନ ବିଭାଗର ଚରମ ଅବହେଳା ହିଁ ନିଆଁ ଲାଗିବାର ମୁଖ୍ୟ କାରଣ ବୋଲି ପ୍ରକାଶ କରାଯାଇଛି। ମୁଖ୍ୟତଃ ଜଙ୍ଗଲର ନିକଟବର୍ତ୍ତୀ ଗ୍ରାମରେ ଲୋକମାନେ ବହୁ ପୂର୍ବରୁ କମିଟି ଜରିଆରେ ଜଙ୍ଗଲ ସୁରକ୍ଷା କରିଆସୁଥିଲେ। ମାତ୍ର କିଛି ବର୍ଷ ହେବ ବନ ବିଭାଗ ପକ୍ଷରୁ ଲୋକ ସମ୍ପର୍କ ନଥିବା ତଥା ଜଙ୍ଗଲ ବିଷୟରେ ବିଶେଷ ଅଭିଜ୍ଞତା ନଥିବା ବିଭିନ୍ନ ବାହାର ଲୋକଙ୍କୁ ଏଫ୍ଇଏ ପାଇଁ ନିଯୁକ୍ତି ଦିଆଯାଇଥିବା ବେଳେ ସେମାନଙ୍କୁ ଜଙ୍ଗଲ ବିଭାଗ ଉଚ୍ଚ ପଦସ୍ଥ ଅଧିକାରୀମାନେ ଘରୋଇ ଓ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ପିସିସିଏଫ୍ ବାରମ୍ବାର ଶିମିଳିପାଳ ଅଭୟାରଣ୍ୟ ନିଆଁ ଆୟତ୍ତ ଥିବା ପ୍ରକାଶ କରୁଥିବା ବେଳେ ଏହାର ବିପରୀତ ତଥା ନିଆଁ ଅତ୍ୟନ୍ତ ଭୟାନକ ଭାବେ ବଢ଼ୁଥିବା ଖବର ତଥ୍ୟ ସଂଗ୍ରହକାରୀ ଦଳ ଦାବି କରିଛନ୍ତି। ଶିମିଳିପାଳ ଅଭୟାରଣ୍ୟ ଓଡ଼ିଶା ରାଜ୍ୟର ଗୌରବ ହୋଇଥିବା ବେଳେ ଏହାର ସୁରକ୍ଷା କରିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ବୋଲି ଦାବି କରାଯିବା ସହ ଏହା କେବଳ ବନ ବିଭାଗ ହାତରେ ଛାଡ଼ିଦେଲେ ଚଳିବ ନାହିଁ ବୋଲି ତଥ୍ୟ ସଂଗ୍ରହକାରୀ ଦଳର ସଭ୍ୟମାନେ ପ୍ରକାଶ କରିଛନ୍ତି। ତେଣୁ ଜାତୀୟ ଉଦ୍ୟାନ ଶିମିଳିପାଳ ଅଭୟାରଣ୍ୟକୁ ରକ୍ଷା କରିବା ପାଇଁ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ନେଇ ଦାବି କରାଯାଇଥିବା ବେଳେ ଆଜି ଅନୁସନ୍ଧାନ ଦଳ ଯଶୀପୁର ଓ କରଞ୍ଜିଆ ଅଞ୍ଚଳରେ ଗସ୍ତ କରିଛନ୍ତି।
କାଲି ଯାଇଥିଲେ ଶିମିଳିପାଳ ମଧ୍ୟକୁ, ଯେଉଁ ନିଆଁ ଲାଗିବା କଥା ପରିଦର୍ଶନ କଲେ ବା କ'ଣ ଅନୁଧ୍ୟାନ କଲେ, କ'ଣ ଦେଖିଲେ, ଆକ୍ଚୁଆଲି କ'ଣ ବାସ୍ତବ ଚିତ୍ର କ'ଣ ଏବେ?
ଦେଖନ୍ତୁ, ପିସିସି ପକ୍ଷରୁ ଶ୍ରୀ ନିରଞ୍ଜନ ପଟ୍ଟନାୟକ ଗୋଟେ କମିଟି କରିଛନ୍ତି। ଶିମିଳିପାଳର ଯେଉଁ ନିଆଁ ଲାଗିଛି ତାକୁ ଅନୁଧ୍ୟାନ କରିବା ପାଇଁ ଗୋଟେ କମିଟି କରିଛନ୍ତି। ସେ କମିଟି ଗତକାଲି ବାରିପଦା ସବ୍ ଡିଭିଜନ ବା ପିଠାବଟା ସବ୍ ଡିଭିଜନ ଯାହା ଥିଲା ଆଗରୁ, ସେ ସବ୍ ଡିଭିଜନର କିଛି ଗାଁ, କିଛି ଅଞ୍ଚଳ ବୁଲିଛି। ଯତିପୁରକୁ ଯାଇଥିଲୁ ଆମେ, ଲକ୍ଷ୍ମୀପୋଷିକୁ ଯାଇଥିଲୁ, ଆମେ ଯାଇଥିଲୁ ବୁଡ଼ି ପୋଖରୀ ଯାଇଥିଲୁ, ସୀତାକୁଣ୍ଡ ଯାଇଥିଲୁ। ଏଇ ଅଞ୍ଚଳ ଗୁଡ଼ିକୁ ଆମେ ବୁଲିକି ଦେଖିଲୁ, ଆଖିରେ କିଛି ଜିନିଷ ଦେଖିଲୁ ଏବଂ ଲୋକମାନଙ୍କୁ ମଧ୍ୟ କିଛି ଜିନିଷ ପଚାରିଲୁ। ସେଠାକାର ଯେଉଁ ବନ ସୁରକ୍ଷା ସମିତି ଅଛି, ଜଙ୍ଗଲ ସୁରକ୍ଷା କମିଟି ଅଛି, କିଛି ପରିବେଶବିତ ଅଛନ୍ତି, କିଛି ଲୋକପ୍ରତିନିଧି, ସରପଞ୍ଚ ଇତ୍ୟାଦିଙ୍କୁ ଭେଟିଲୁ ଏବଂ ଏ ଭେଟିବା ଭିତରେ ଯେଉଁ ତଥ୍ୟ ଆମେ ସଂଗ୍ରହ କଲୁ ତାହା ହେଉଛି ଅତ୍ୟନ୍ତ ମର୍ମାନ୍ତିକ, ଅତ୍ୟନ୍ତ ମୁଁ କହିବି ଯେ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ। ଯେଉଁ ସରକାର କହୁଛନ୍ତି ଯେ ଜଙ୍ଗଲ ନିଆଁ ନିୟନ୍ତ୍ରଣରେ ଅଛି, ଗତକାଲି ପିସିସିଏଫ୍ କହିଛନ୍ତି ଯେ ନିଆଁ ନିୟନ୍ତ୍ରଣରେ ଅଛି। 2 ଦିନ ଆଗରୁ ରାଜ୍ୟ ସରକାରଙ୍କର ଜଙ୍ଗଲ ଏବଂ ପରିବେଶ ବିଭାଗର ଯିଏ ଅଛନ୍ତି ସଚିବ, ପ୍ରମୁଖ ସଚିବ, ସିଏ କହିଛନ୍ତି ନିଆଁ ନିୟନ୍ତ୍ରଣରେ ଅଛି। କିନ୍ତୁ ବାସ୍ତବ ଚିତ୍ର ଆମେ ଦେଖିଲୁ ନିଆଁ ନିୟନ୍ତ୍ରଣରେ ନାହିଁ, ନିଆଁ ଆହୁରି ବ୍ୟାପକ ହେଉଛି। ଗତକାଲିଠୁ ଆଜି ନିଆଁର ଯେଉଁ ପ୍ରସାର ଅଧିକ ହେଇଛି ଏବଂ ଅଧିକ ଅଞ୍ଚଳ କବ୍ଜାରେ ଅଛି, ନିଆଁର କବ୍ଜାରେ ଅଛି। ଏକଥା ଆମେ ଦେଖିଲୁ, ଆଖିରେ ଦେଖିଲୁ ଏବଂ ନାସାର ସ୍ୟାଟେଲାଇଟ୍ ରିପୋର୍ଟ ଆଜି କହୁଛି ଯେ ନିଆଁ ଗତକାଲିଠୁ ଆହୁରି ବଢ଼ିଛି। ଏବଂ ଏଇ ଯେଉଁ ନିଆଁକୁ ରୋକିବା କ୍ଷେତ୍ରରେ ଯେଉଁ ପ୍ରୟାସ, ଏ ପ୍ରୟାସରେ ଜଙ୍ଗଲ ବିଭାଗ ପୁରାପୁରି ଫେଲ୍ ମାରିଛି। ଜଙ୍ଗଲ ବିଭାଗ ଯେଉଁଭଳି ଭାବରେ କମ୍ୟୁନିଟି, ଗୋଷ୍ଠୀ, ଯେଉଁ ବନ ସୁରକ୍ଷା ସମିତି, ଜଙ୍ଗଲ ସୁରକ୍ଷା କମିଟି ଯେଉଁ ବିଶ୍ୱାସକୁ ନେଇକି ଯେଉଁ ଜଙ୍ଗଲ ସୁରକ୍ଷା ଦିଗରେ କାମ କରିବା କଥା, ସେଥିରେ ଜଙ୍ଗଲ ବିଭାଗ ବିଫଳ ହେଇଛି। ଖାଲି ବିଫଳ ହେଇନି, ଚକ୍ରାନ୍ତମୂଳକ ଭାବରେ ଏଇ ଯେଉଁ କମିଟି ଗୁଡ଼ିକୁ ବା ଅନୁଷ୍ଠାନ ଗୁଡ଼ିକୁ ବନ ସୁରକ୍ଷା କ୍ଷେତ୍ରରେ ସେମାନଙ୍କୁ ଦୂରେଇ ଦେଇଛନ୍ତି। ଇଏ ହେଉଛି ଗୋଟେ ବଡ଼ ଅଭିଯୋଗ ଆମେ କରିବାକୁ ଚାହୁଁ। ଦ୍ୱିତୀୟ କଥା ହେଉଛି, ଯେଉଁ ଜଙ୍ଗଲ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ବା ଜଙ୍ଗଲ ସୁରକ୍ଷା ସହାୟକ ଯେଉଁ ନିଯୁକ୍ତ କରିଛନ୍ତି, ଏଥିରେ ଦୁର୍ନୀତି ଏବଂ ଅନିୟମିତତା ଗୋଟେ ବଡ଼ ଆକାରରେ ଆମେ ଦେଖିବାକୁ ପାଉ। ଗୋଟେ ଗାଁର ଜଙ୍ଗଲ ସେଇ ଗାଁର ପିଲାମାନେ ହିଁ ତାକୁ ସୁରକ୍ଷା ଦେଇପାରିବେ। ଯେଉଁ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ସବୁ ନିଯୁକ୍ତ କରିଛନ୍ତି, କିଏ ବାଲେଶ୍ୱରର, କିଏ ଭଦ୍ରକର, କିଏ ଯାଜପୁରର, ସେମାନଙ୍କୁ ଆଣିକି ଏଠି ନିଯୁକ୍ତ ଦେଇଛନ୍ତି ଏବଂ ଯାହାଫଳରେ କି ନା ସେ ଜଙ୍ଗଲ ଦେଖିଛି, ନା ଲୋକଙ୍କ ସହିତ କଥା ହେଇପାରୁଛି, ନା ଲୋକଙ୍କୁ ଏକାଠି କରିକି ଜଙ୍ଗଲର ପ୍ରୋଟେକ୍ସନ୍ ପାଇଁ ଆସିପାରୁଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଦେଖିଲୁ ଯେ ଏଠି ଡେପୁଟି ଡାଇରେକ୍ଟର ଯିଏ ଅଛନ୍ତି, ତାଙ୍କ ଘରେ କୁଆଡ଼େ ଜଙ୍ଗଲ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ମାନେ 6 ଜଣ କାମ କରୁଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ମୁଖ୍ୟମନ୍ତ୍ରୀ ଏଇଟାକୁ ଦେଖିବେ କି ଯେ ଯେଉଁ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ମାନେ କ'ଣ କରୁଛନ୍ତି? ଏକ ନମ୍ବର। ଦୁଇ ନମ୍ବର ହେଉଛି, ଯେଉଁ ଜଙ୍ଗଲ ସୁରକ୍ଷା ସମିତି ବା ଜଙ୍ଗଲ ସୁରକ୍ଷା କମିଟି ଗୁଡ଼ିକ ଅଛି, ସେଗୁଡ଼ିକୁ ସରକାର ଯେଉଁ ଗୁରୁତ୍ୱ ଦେଇକି କାମ କରିବା କଥା କରୁନାହାନ୍ତି। ଏଇଟା ମଧ୍ୟ ଗୋଟେ ବଡ଼ ଆମେ ଲୋକଙ୍କଠୁ ଶୁଣିଲୁ, ଅଭିଯୋଗ ଶୁଣିଲୁ ଏବଂ ଅନେକ ଜାଗାରେ ଶୁଣିଲୁ ଯେ ଜଙ୍ଗଲ ବିଭାଗ ଯେଉଁଭଳି ଭାବରେ ଲୋକଙ୍କୁ ବ୍ୟବହାର କରୁଛି, ଲୋକଙ୍କୁ ଯେଉଁଭଳି ଭାବରେ ତାଙ୍କୁ ସଂଶ୍ଳିଷ୍ଟ କରୁନାହିଁ ପ୍ରକ୍ରିୟାରେ, ସିଏ ମଧ୍ୟ ଗୋଟେ ଅଭିଯୋଗ ବିଭିନ୍ନ ଜାଗାରେ ଆମେ ଶୁଣିଲୁ। ଏବଂ ଜଙ୍ଗଲ ବିଭାଗର ଦୁର୍ନୀତି ମଧ୍ୟ ଗୋଟେ ବଡ଼ କାରଣ, ଯେଉଁ କାରଣ ପାଇଁ ଲୋକମାନେ ଗ୍ରାଜୁଆଲି ବିଚ୍ଛିନ୍ନ ହୋଇଯାଉଛନ୍ତି ଜଙ୍ଗଲ ସୁରକ୍ଷା କରିବା କ୍ଷେତ୍ରରେ। ଶିମିଳିପାଳ ହେଉଛି ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଜୈବମଣ୍ଡଳ। ଶିମିଳିପାଳ ହେଉଛି ଆମ ପାଇଁ ଲଙ୍ଗସ୍। ଶିମିଳିପାଳ ହେଉଛି ଖାଲି ମୟୂରଭଞ୍ଜ ନୁହଁ, ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷ ପାଇଁ ଗୋଟେ ହେଉଛି ଯାହାକୁ କହିବା ଗୋଟେ ମାନେ ଯକୃତ ବୋଲି କହିବା ଆମେ ଠିକ୍ ହେବ। ତାକୁ ରକ୍ଷା କରିବା ଦାୟିତ୍ୱ ସମସ୍ତଙ୍କର, ସରକାରଙ୍କର, ସମାଜର, ଲୋକପ୍ରତିନିଧିମାନଙ୍କର, ସାମ୍ବାଦିକ ବନ୍ଧୁମାନଙ୍କର। ଆସନ୍ତୁ ସମସ୍ତେ ମିଳିତ ହେଇକି ଏଇ ଜଙ୍ଗଲକୁ, ଏଇ ଯେଉଁ ପରିବେଶକୁ ଆମେ ସୁରକ୍ଷା ଦେବା ଏବଂ ଏଇ ବାୟୋସ୍ଫିୟରକୁ ବା ଜୈବମଣ୍ଡଳକୁ ଆମେ ସୁରକ୍ଷା ଦେବା। ଧନ୍ୟବାଦ, ଧନ୍ୟବାଦ, ନମସ୍କାର।
ସରକାରଙ୍କର 5T ପୁରା ସମ୍ପୂର୍ଣ୍ଣ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।